ମୋହନାରେ ଗୁରୁ ପୂର୍ଣ୍ଣିମା ପାଳିତ। ଗଜପତି ଜିଲ୍ଲା ମୋହନା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ସ୍ଥାନୀୟ ସଂସ୍କୃତି ଭବନଠାରେ ଗୁରୁ ପୂର୍ଣ୍ଣିମା ବା ବ୍ୟାସ ପୂର୍ଣ୍ଣିମା ପାଳିତ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମୋହନା ଶାଖା ପକ୍ଷରୁ ଆୟୋଜିତ ଗୁରୁ ପୂର୍ଣ୍ଣିମା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସମାଜସେବୀ ମୋହନ ମଲ୍ଲିକ, ସମ୍ମାନିତ ଅତିଥି ଶିକ୍ଷକ ଅଶୋକ କୁମାର ବେହେରା, ମୁଖ୍ୟ ବକ୍ତା ଗଜପତି ସହଜିଲ୍ଲା କାର୍ଯ୍ୟବାହ ପ୍ରଶାନ୍ତ ସୁବୁଦ୍ଧି ଯୋଗଦେଇ ଦୀପ ପ୍ରଜ୍ୱଳନ କରି ପ୍ରଥମେ ଅମୃତ ବଚନ ଓ ବ୍ୟକ୍ତିଗତ ଗୀତ ପରେ ଗୁରୁ ପୂଜନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସତ୍ୟଯୁଗରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ପୂଜା ପାଉଥିବା ଗୁରୁ ଗୈରିକ ପତାକାକୁ ପୂଜନ କରି ସ୍ୱୟଂସେବକମାନେ ସମର୍ପଣ ନିଧି ପ୍ରଦାନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ଗୁରୁ ପୂର୍ଣ୍ଣିମାରେ ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ ଏବଂ ସ୍ୱୟଂସେବକମାନେ ଆଗକୁ କିପରି ସାମାଜିକ କର୍ମରେ ନିଜକୁ ନିୟୋଜିତ କରିବେ ସେ ପରାମର୍ଶ ଦେଇଥିଲେ। ଏହି ଗୁରୁପୂଜନ କାର୍ଯ୍ୟକ୍ରମ ଗଜପତି ଜିଲ୍ଲାରେ ଏକ ମାସ ଧରି ଚାଲୁ ରହିବ। ଅଞ୍ଚଳର ପ୍ରତ୍ୟେକ ଗ୍ରାମରେ ସଂଘ ପକ୍ଷରୁ ଗୁରୁପୂଜନ କାର୍ଯ୍ୟକ୍ରମ କରାଯାଉଛି।